ଶୋଇଥିବା ବେଳେ ଲୁଗାରେ ଲାଗିଲା ନିଆଁ। ରାତି ପାହିବା ପୂର୍ବରୁ ଆଖି ବୁଜିଦେଲେ ଦୁଇ ଭଉଣୀ। ଅନୁଗୁଳ ଜିଲ୍ଲାର ବନ୍ତଳା ବଜାରରେ ଦୁଃଖବନ୍ଧୁ ଗାଁଙ୍କ ଦୁଇ ଝିଅ ବିମଳା ଏବଂ ଉଜ୍ଜଳା ବୁଧବାର ରାତିରେ ଖାଇସାରି ଆଜବେଷ୍ଟ ଘରର ଗୋଟିଏ ରୁମ୍ରେ ଶୋଇଥିଲେ। ରାତିରେ ଡିବିରି ଜଳୁଥିଲା ଏବଂ ଡିବିରିର ନିଆଁ ଲୁଗାରେ ଲାଗିବାରୁ ଶ୍ୱାସରୁଦ୍ଧ ହୋଇ ଦୁଇ ଭଉଣୀ ପ୍ରାଣ ହରାଇଥିବା ଅନୁମାନ କରାଯାଉଛି। ଗୁରୁବାର ସକାଳୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଆଜବେଷ୍ଟ ଭାଙ୍ଗି ଦୁଇ ମୃତଦେହକୁ ଉଦ୍ଧାର କରିଥିଲେ।
ଘଷି 20-25 ବସ୍ତା ରଖିଛି ଘର ଭିତରେ। କାଠ ତାପରେ ଥାକେଇକିରି ନିଆଁ ଲଗେଇଦେଲେ, ଲଗେଇକିରି ନଷ୍ଟ ହେଇଗଲା। ବଣି ଯୋଡ଼ା କ'ଣ ଘର ଭିତରେ ଆଜ୍ଞା। ଆମେ ରାତି 4ଟା 5ଟା ବେଳକୁ, 4:30 5ଟା ବେଳକୁ ଦେଖିଲୁ ଯେ ଖାଲି ଘର ଯାକ ନିଆଁ ଧୁଙ୍ଗୁରାମୟ, ଇଏ ଜଳି ପୋଡ଼ିକିରି ଘରେ ପଡ଼ିଛନ୍ତି ଆଉ।
ସେପଟେ ଗ୍ୟାସ୍ ବିସ୍ଫୋରଣ ଯୋଗୁଁ ବାପା ମାଙ୍କ ଆଖି ଆଗରେ ଜୀବନ୍ତ ଜଳିଯାଇଛନ୍ତି ତିନି ଶିଶୁ। ବୁଧବାର ରାତିରେ ଏହି ଛାତିଥରା ଘଟଣା ସମ୍ବଲପୁର ରାଣୀଖେଣ୍ଡା ଗାଁରେ ଘଟିଛି। ରାତି ପ୍ରାୟ 9ଟାରେ ଗ୍ୟାସ୍ ସିଲିଣ୍ଡର ଲିକ୍ ଥିବାବେଳେ ପରିବାରର ମୁଖ୍ୟ ନରୋତ୍ତମ ଦିଆସିଲି ମାରିଥିଲେ। ଏଥିରୁ ବିସ୍ଫୋରଣ ଘଟିବାରୁ ନରୋତ୍ତମ ଏବଂ ପତ୍ନୀ ଘରୁ ପଦାକୁ ଚାଲି ଆସିଥିଲେ। ତେବେ ଘର ଭିତରେ ରହିଯାଇଥିବା ତିନି ଶିଶୁ ବାହାରକୁ ଆସିପାରିନଥିଲେ। ସାରା ଘର ହୁତୁ ହୁତୁ ହୋଇ ଜଳୁଥିବା ବେଳେ ସମସ୍ତଙ୍କ ଆଖି ସାମ୍ନାରେ ତିନି ଶିଶୁ ଜଳି ଯାଇଥିଲେ। ନିଆଁର ଭୟାବହତା ଯୋଗୁଁ କେହି ସେମାନଙ୍କୁ ଉଦ୍ଧାର କରିବାକୁ ସାହସ କରିପାରିନଥିଲେ। ମୃତକଙ୍କ ମଧ୍ୟରେ ନରୋତ୍ତମଙ୍କ ପୁଅ ଝିଅଙ୍କ ସମେତ ତାଙ୍କ ସଡ଼ୁଙ୍କ ଝିଅ ଅଛନ୍ତି।
ସାର୍, ଭୁଲ ଲାଗିବା କାରଣରୁ ଏଇଟା ଆକ୍ସିଡେଣ୍ଟ ହେଇଛି। ଏଇ ୱାସର ଏଇଟା ଠିକ୍ ଲାଗିନି, ଗ୍ୟାସ୍ ଲିକ୍ ହେଇକରି ଏଇଟା ଆକ୍ସିଡେଣ୍ଟ ହେଇଛି। ଗୋଟେ ବାହାରୁ ଗେଷ୍ଟ ଆସିଥିଲେ ତାଙ୍କର ଆଉ ତାଙ୍କର ଗୋଟେ ସନ୍ ଆଉ ଲେଡ଼ିସ୍।
ଗ୍ୟାସ୍ ଭରିଯିବାରୁ ଜୁଏ ଜଳିଯାଏ। ତାପରେ ଏ ଘଟଣା ହେଲା ପରେ ଯାହା ସେ ଭିତରେ ଥିଲେ ଫ୍ୟାମିଲି, ସେଥିରୁ ତାଙ୍କର ମା ବାପା ବାହାରକେ ବାହାରି ଆସି ପାରିଲେ। ଆଉ ସେ ଛୁଆମାନେ ଭିତରେ ଟିଭି ଦେଖୁଥିବାର କାରଣରୁ ସେମାନେ ଭିତରେ ରହିଗଲେ, ବାହାରି ନାଇଁ ପାରିଲେ।
ସିଲିଣ୍ଡର ଠୁ ପାନି ବାହାରିଲା, ମାନେ ଅଏଲ୍ ଜିନିଷଟା ବାହାରିଲା। ତାପରେ ସେଟାକେ ସଫାସୁଫି ଚୁଲ୍ହା କରି କୁରା କରି ଫିଟିଙ୍ଗ କରଲି, ଆଉ ଯେତେବେଲେ ମାଚିସ୍ ମାରଲି, ସଡ଼ନ୍ ମାନେ ଜୁଏଟା ଫੈଲିଗଲା। ଆଉ ସେତ୍କି ଭିତରେ ମୋର୍ ଛୁଆ ଦୁଇଟା ରହିଗଲେ ସେ ଭିତରକେ। ଆଉ ଏତ୍କି ମାନେ ପ୍ରେସରରେ ଯୋଉ ଅଗ୍ନିଟା ଇଏ ହେଲା ଯେ ଆଉ ଭିତରକେ ଯାଇ ବି ନାଇଁ ପାରିଲି।
ସ୍ଥାନୀୟ ଲୋକ, ପୋଲିସ ତାଙ୍କ ପ୍ରଚେଷ୍ଟାରେ ସେ ତିନୋଟି ଡେଡ୍ ବଡି ବାହାରିଲା। ସ୍ୱାମୀ ସ୍ତ୍ରୀ 2 ଜଣ ଉଦ୍ଧାର ହେଇଗଲେ, ସେମାନେ ମରିନାହାନ୍ତି, କିନ୍ତୁ ତିନୋଟି ଛୁଆ ସ୍ପଟରେ ମରିଯାଇଛନ୍ତି। ଷ୍ଟେସନ ଥାନାରେ ଗୋଟେ ଏ ବାବଦରେ ଗୋଟେ ଅପମୃତ୍ୟୁ କେସ୍ ମଧ୍ୟ ରୁଜୁ କରାଯାଇଛି।
ସମ୍ବଲପୁର ରେଙ୍ଗାଳି ପୁରୁଣା ବସ୍ତିର ନରୋତ୍ତମ ଶାସନ ଥାନା ରାଣୀଖେଣ୍ଡା ଗାଁରେ ଭଡ଼ା ଘର ନେଇ ରହୁଥିଲେ ଏବଂ ଏକ ଶିଳ୍ପ ସଂସ୍ଥାରେ କାମ କରୁଥିଲେ। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ସହ ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥ, MBC news.